କଣ କହିଲେ ଆସିକି ଆପଣ?
ଆପଣ ମତେ କହିଲେ ଏଠି କଣ ଭାଲେଣ୍ଟାଇନ୍, ଏଠି କଣ କରୁଛ ଆସିକି, ଏଠି ବଇଛ କାହିଁକି? ଆମେ ତ ବଇଛୁ, କିଛି ଖରାପ କରୁନୁ।
ଆଇଜି ପାର୍କ ନାଇଁ, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଅନ୍ଧାରୁଆ।
ଆପଣ ଆଇଜି ପାର୍କ ଆସିଥିଲେ ବୁଲିବା ପାଇଁ?
ଆଜ୍ଞା, ବୁଲିବାକୁ ବସୁଛୁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ? ଇଏ କେତେ ଜଣ ଆସିଲେ?
ଇଏ 8, 5, ମାନେ 7 8 ଜଣ ଭଳିଆ ଆସିଛନ୍ତି ଗ୍ରୁପ।
କହିଲେ ଆସିକି ଆରମ୍ଭ?
ଆସିଲେ, କହିଲେ ଏଠି ଭାଲେଣ୍ଟାଇନ୍ କଣ କରୁଛ, ଏଠି ବସିବା ତମକୁ କିଏ କହିଲା? ମୁଁ କହିଲି ସାର୍ ବଇଛୁ ଆମେ ଏତିକି କହିଲି, ଉଠିଲା ସବୁ ଠିଆ ଗୋଇଠା ବାଡ଼। ତା ମାନେ କଣ?
ଏଇ ପିଲା?
ଏଇ ପିଲା।
ଇଏ କହୁଛି ବର୍ତ୍ତମାନ ମୋ ମୋବାଇଲ ଭିଡ଼ିଓ।
ଏଇଟା କହିଲା ମୋବାଇଲ କିଛି ନାହିଁ ବୋଲି, ମୋବାଇଲ ବାହାରିଲା ସବୁ କିଛି। ମୋବାଇଲ ନାହିଁ ଯଦି ବାହାରିଲା କେମିତି?
ଏଇ ଦେଖନ୍ତୁ, ଏଇ ହିପି ଚୁଟି ରଖି ହାତରେ ସାଇଜ କରୁଥିବା, ମୁହଁରୁ ଗଞ୍ଜଡ଼ ଦେଖାଯାଉଥିବା ଏଇ ଜଣକ ଭାଲେଣ୍ଟାଇନ୍ରେ ଆଇଜି ପାର୍କରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥିବା ବେଳେ ତାଙ୍କ ଭିଡ଼ିଓ କରି ତାଙ୍କ ବିଧା ଗୋଇଠା ମାରି ନିଜକୁ ବଜରଙ୍ଗ ଦଳ ଲୋକ ବୋଲି କହୁଥିଲେ। ଆଉ ଗୋଟେ ତୋରି ମୁହାଁ ଚୁପ୍ ସଇତାନ ହେଇ ଏଇଠି। ଏଗୁଡ଼ାଙ୍କୁ ପୋଲିସ ଯାହା ଆରେଷ୍ଟ କରିଛି, ଭଲ ହେଇଛି।
ତମ ପୋଲିସ କାଇଁ ଧଇଲା?
ତୋରି ମୁହାଁ ପୁଣି କହୁଛି, ଭାଇ ଭିଡ଼ିଓ କାଇଁ କରୁଛ, ଭିଡ଼ିଓ କାଇଁ କରୁଛ? ତୋତେ ଏମିତି ଲାଜ ମାଡୁଛି ଭିଡ଼ିଓ କରିଦେଲେ? ଆଉ ତୁ କେମିତି ଭିଡ଼ିଓ କରୁଥିଲୁ ଲୋକଙ୍କର ପୁଣି ବିନା କାରଣରେ? ଗୁଣ୍ଡା ହେଇଛୁ।
ପୋଲିସ କାଇଁ ଧଇଲା? ହଁ, କାହାକୁ କାହାକୁ ଧଇଲାନି? ଏତେ ଲୋକ ଥିଲେ। ହଁ, ତମେ ଆସିଥିଲ? ହଁ, ତମ ପକେଟରୁ ତମେ କିଛି କଣ କରିଦବ, ତମ ପକେଟରୁ ବାହାର କରିଦେବେ ନା କଣ?
ନାଇଁ, ଗୋଟେ ଭବିଷ୍ୟତ ଅଛି। ଆମେ ଚାହୁଁଛୁ ତାଙ୍କୁ କେମିତି ଏମିତି ବୁଝାବୁଝି କରିକି ସେ କେମିତି ଭୁଲ ମାଗି ଯାଆନ୍ତୁ, କାହିଁକିନା କେସ୍ କୋର୍ଟରେ ଗଲେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ସେ ବି ଗୋଟେ ମାର ପିଲା, ତା ମା ବି ବସ୍ତ ଅପେକ୍ଷା କରିକି। ମୁଁ ଚାହୁଁଛି ଏଇଠି ସମାଧାନ କରିଦିଅନ୍ତୁ, କିନ୍ତୁ ଭିଡ଼ିଓ ତାକୁ ଡିଲିଟ୍ କରିକି ଯାଉ ଏଠୁ, ଏତିକି ମୁଁ ଚାହୁଁଛି।
ଥାନା ଗଲେ ଡିଲିଟ୍ ହବ?
ହଁ, ଥାନା ଗଲେ ମୁଁ ବି ଚାହୁଁଛି ଡିଲିଟ୍ ହେଇଯାଉ। ହଁ ଆଜ୍ଞା।
ଏଗୁଡ଼ା ସବୁ ନିଜକୁ ମିଛରେ ବଜରଙ୍ଗ ଦଳର ସଦସ୍ୟ କହି ଲୋକଙ୍କ ଭିଡ଼ିଓ କରି ତାକୁ ଭାଇରାଲ କରୁଛନ୍ତି। ଆଉ କିଛି ପଇସା ହିଁ ମାଗୁଛନ୍ତି, ପଇସା ଦିଅ, ଆମେ ତମ ଭିଡ଼ିଓ ଡିଲିଟ୍ କରୁ, ତମ ପାଖାପାଖି ପଇସା, ଆମେ ତମ ଭିଡ଼ିଓ କରୁଛୁ। ଯାହା କୁହ, ଟୋକାର ଠାଣିକୁ ଦେଖ, କି ଷ୍ଟାଇଲରେ ଅନଉଛି, କି ଷ୍ଟାଇଲରେ ବାଳ ସାଇଜ କରୁଛି। ଓହ, ପୁରା ହିରୋଟାରେ, ବେଲଜ୍ଜା ଗଞ୍ଜଡ଼ ଶଳା।
ନାଇଁ, ମୁଁ ଫୋନ କରିଥିଲି, ବଜରଙ୍ଗ ଦଳ କେହି ଆସିନାହାନ୍ତି, ଫୋନ କରିଥିଲି।
ପାର୍କରେ ଏ ଦି ଜଣ ଆସିକି ତାଙ୍କ ଭିଡ଼ିଓ ଫିଡ଼ିଓ କରିକି ତାଙ୍କୁ ଗୋଇଠା ବିଧା ମାରିକି ଏଠି ସୁତା ପକା କରିମାରିକି ଆଉ ତିନି ଜଣ ଖସି ଯାଇଛନ୍ତି।
ଏଗୁଡ଼ା ସବୁ ବାନା ବାତେରା ରିଲ୍ସ ପାଗଳ, ମାନେ ଲୋକଙ୍କ ଭିଡ଼ିଓ କରୁଛନ୍ତି ପାଖାପାଖି ବସିଲା ବେଳେ, ତାପରେ ତାଙ୍କୁ ବାଡ଼େଇଲା ବେଳେ ବି ନିଜର ଭିଡ଼ିଓ କରୁଛନ୍ତି, ତାକୁ ରିଲ୍ସ ଛାଡ଼ୁଛନ୍ତି, ଆମେ ହିରୋ, ଆମେ ଗୁଣ୍ଡା।